ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ମୋ ଚ୍ୟାନେଲ୍କୁ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଏବେ ଦେଖିନେବା ମାଛ ତରକାରୀରେ କ'ଣ କ'ଣ ପଡ଼ୁଛି। ଆଉ ଏଇ ପ୍ରଣାଳୀରେ ମାଛ ତରକାରୀ କଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଏମିତି ଗୋଟେ ଥର ତରକାରୀ ବନେଇ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ। ତ ଏବେ ମାଛ ତରକାରୀ କ'ଣ କ'ଣ ସବୁ ଲାଗୁଛି ଦେଖିବା। ଫାଷ୍ଟ ପିଆଜ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଚିନି ଟିକେ ଆଉ ତେଜପତ୍ର, କସ୍ତୁରୀ ମେଥି, ଗୋଟେ କଞ୍ଚା ଲଙ୍କା, ତ ହଳଦୀ, ଲଙ୍କାଗୁଣ୍ଡ, ଲାଲ ମିର୍ଚ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ ଆଉ କଟା ହେଇଥିବା ଆଳୁ ଆଉ ଟମାଟୋ ଆଉ ପାଣି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତ ଆଉ ଗରମ ମସଲା। ଏବେ ଚାଲନ୍ତୁ ମାଛକୁ ତ ତେଲ ଗରମ କରିଦେଇକି ମାଛକୁ ଭାଜି ନେବା ଭଲ ଭାବରେ। ମାଛ ଭାଜି ହେଇସାରିଲା ପରେ ସେଇ କଡ଼େଇରେ, ସେଇ ତେଲରେ ଆପଣ ଆଳୁକୁ ଭାଜି ପାରିବେ। ଭାଜି ଦେଇକି ତାପରେ ସେଠୁ ଭାଜିକି କାଟିଦେବେ ତାକୁ। କାଟି ସାରିଲା ପରେ ସେ ତେଲ ଗରମ ହେଇଗଲା ପରେ ତା ଦେହରେ ଟିକେ ଚିନି, ଗୁଜୁରାତି, ତେଜପତ୍ର, ଡାଲଚିନି ସବୁ ଏସବୁ ପକାଇ ନେବେ। ତ ସେ ଟିକେ ଫୁଟି ଆସିଲା ପରେ ଆପଣ ତାପରେ ପିଆଜ ପକାଇଦେବେ। ପିଆଜକୁ ଟିକେ ରେଡ଼ିସ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଟିକେ ଭଲ ଭାବରେ ତାକୁ ଭାଜି ନେବେ। ତା ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜି ନେବେ, ନହେଲେ ସେଇଟା ପୋଡ଼ିଯିବ। ତ ତାକୁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ତାପରେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଟିକେ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ କଷେଇ ନେବା। କଷିଗଲା ପରେ, ସେ ଯେମିତି ତେଲ ଛାଡ଼ିଗଲା ପରେ, ତାପରେ ଆପଣ ଟମାଟୋ ପକାଇଦେବେ। ଟମାଟୋ ପକାଇକି ଶୁଖା ମସଲା ପକାଇଦେବେ, ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡ, ହଳଦୀ ସବୁ ପକାଇ ନେବେ। ତାପରେ ତାକୁ ଟିକେ ଲୋ ଆଞ୍ଚରେ ତାକୁ କଷେଇ ନେବେ। ତ ତା ଦେହରେ ଟିକେ ଜଷ୍ଟ ପାଣି ଦେଇଦେବେ। ପାଣି ଆଉ ପାଣିଟା ମୁଁ ଦେଖେଇନି, କିନ୍ତୁ ଆପଣ ତା ଦେହରେ ଟିକେ ପାଣି ପକାଇବେ। ତ ତାପରେ ଚିକେନ୍ ମସଲା ପକାଇଦେବେ। ଚିକେନ୍ ମସଲା ପକାଇଲେ ବହୁତ ଟେଷ୍ଟି ଲାଗୁଛି, ଆପଣ ଥରେ ପକାଇକି ଦେଖିବେ। ତ ତାପରେ ଟିକେ ସେ ଯେଉଁ ରସୁଣ ଅଦାର ପାଣିକୁ ପକାଇଦେବେ। ତାକୁ ଭଲକି କଷେଇକି କସ୍ତୁରୀ ମେଥି ଟିକେ ପକାଇଦେବେ। ତାପରେ ଆଉ ଟିକେ ତାକୁ କଷେଇଦେବେ। କଷିଗଲା ପରେ ତାପରେ ଟିକେ ଘୋଡ଼ଣୀରେ ତାକୁ ଲୋ ଆଞ୍ଚରେ ଘୋଡ଼େଇ ଦେବେ। ତ ତାକୁ 5 ମିନିଟ୍ ପରେ ତାକୁ ପୁଣି କାଢ଼ିକି ତାକୁ ପୁଣି ଟିକେ ଚଲେଇଦେବେ, ଲୁହା ଖଡ଼ିକାରେ ଚଲେଇଦେବେ। ତାପରେ ପୁଣି ଘୋଡ଼େଇ ଦେବେ। ତାକୁ ଆଉ ଟିକେ ପୁଣି କାଢ଼ିକି ଲୁହା ପୁଣି ଟିକେ ଖଡ଼ିକାରେ ଟିକେ ପୁଣି ଦେଖିନେବେ। ତ ଏମିତି ଟିକେ ଟିକେ ଦେଖିଲେ ସେଇଟା ଲାଗିଯାଏନି ଟିକେ, ମାନେ ନହେଲେ ତ ପୋଡ଼ିଯିବ ନା। ତ ଆପଣ ତାକୁ ଟିକେ ଭଲ ଭାବରେ ସେମିତି ଦେଖୁଥିବେ 5 ମିନିଟ୍ 5 ମିନିଟ୍। ତ ତାପରେ ଆମେ ତା ଦେହରେ ପାଣି ଦେଇଦେବା ଅଳ୍ପ, ବହୁତ ଶୁଖିଯାଇଛି। ତ ଏବେ ଟିକେ ପାଣି ଦେଇକି ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ ବସେଇଦେବା। ଏବେ କୁ ଘୋଡ଼େଇ ଦେଇକି ରଖିଦେବା 5 ମିନିଟ୍। ତ ସେ 5 ମିନିଟ୍ ପରେ ହେଇଗଲା ପରେ ଆପଣ ତାପରେ ପାଣି ଦେଇଦେବେ। ଆପଣଙ୍କ ଅନୁସାରେ ଗରମ ପାଣି କି ଥଣ୍ଡା ପାଣି ଦେଇଦେବେ। ତ ତାପରେ ସେଇଠୁ ତାକୁ ଆପଣଙ୍କ ମୁତାବକ ପାଣି ହିଁ ଦେବେ। ଯେତିକି ଆପଣ କ୍ୱାଣ୍ଟିଟି ଦରକାର ତରକାରୀ ଝୋଳ, ତ ସେଇ ଅନୁସାରେ ଆପଣ ପକାଇବେ। ତ ତାପରେ ଆମେ ଆଳୁ ତା ଦେହରେ ପକାଇ ଦେଇଥିବା। ଏବେ ତାକୁ ଘୋଡ଼େଇ ନେବା। ଏବେ ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିଦେବା। ତାପରେ ସେ ଜଷ୍ଟ ଫୁଟି ଆସିଲା ପରେ, 10 ମିନିଟ୍ ଫୁଟିଯିବ। ଫୁଟିଗଲା ପରେ ଆପଣ ତାପରେ ତା ଦେହରେ ମାଛ ପକାଇଦେବେ। ମୁଁ ଗରମ ମସଲାଟା ପକାଇଛି, ସୋ ଏଇଟା କୁଇଟ୍ ହେଇଯାଇଛି। ତ ଆପଣ ଏଥିରେ ଗରମ ମସଲା ପକାଇବେ ପଛରେ। ତ ମୁଁ ମାଛକୁ ଏବେ ପକାଇ ଦେଇଛି। ପକାଇ ସାରିଲା ପରେ ସେ ମୁଁ ତା ଦେହରେ ଟିକେ ତା ଦେହରେ ଝୋଳ ଢାଳିକି ତା ଉପରେ ପକାଇ ଦେଉଛି, ସେଇଟା ଟିକେ ଭିଜିବା ପାଇଁ। ତ ଆପଣଙ୍କ ଅନୁସାରେ ଆପଣ ଯେମିତି କରିପାରିବେ। ଝୋଳ ରଖିଥିଲେ ସେଇଟା ଠିକ୍ ହେଇଯିବ। ତ ମୋର ଝୋଳ ଦରକାର ନାହିଁ, ତ ମୁଁ ସେମିତି କରିଛି। ତାପରେ ମୁଁ ଧନିଆ ପତ୍ରକୁ କାଟିକି ତା ଦେହରେ ପକାଇ ଦେଇଛି। ତାପରେ ମୁଁ ଘୋଡ଼େଇ ନେଇଛି 5 ମିନିଟ୍, 3 ମିନିଟ୍ ପାଇଁ ଆପଣ ଘୋଡ଼େଇ ନେବେ। ତାପରେ ଆକୁ ବନ୍ଦ କରିଦେବେ। ତାପରେ ଏବେ ଦେଖନ୍ତୁ, ସେଇଟା ଫୁଟୁଛି ଟିକେ ଟିକେ ବି। ତ ଆପଣ ପୁଣି ଘୋଡ଼େଇ ଦେବେ ତାକୁ। ସେ 10 ମିନିଟ୍ ରହିଗଲା ପରେ ଦେଖନ୍ତୁ, ଏବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଆପଣ ଚାହିଁଲେ ନିଜ ଘରେ ବନେଇ ଖାଇପାରିବେ, କି କୁଣିଆ ଘରକୁ ଆସିଲେ, କି ଯିଏ ଆପଣଙ୍କ ହଜବେଣ୍ଡଙ୍କ ପାଇଁ, କି ଆପଣଙ୍କ ଛୁଆମାନଙ୍କ ପାଇଁ କରିକି ହେଲେ ବହୁତ ବଢ଼ିଆ ଦେଖାଯିବ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତାପରେ ହେଉଛି।
Thank you.